ଜଗତସିଂହପୁର ଜିଲ୍ଲାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଅଞ୍ଚଳ ଢିଙ୍କିଆରେ ପ୍ରବଳ ଉତ୍ତେଜନା। ଗାଁ ମୁଣ୍ଡକୁ ପୋଲିସ ଫୋର୍ସ ଆସିବାରୁ ଲୋକଙ୍କ ପ୍ରବଳ ବିରୋଧ, ହଙ୍ଗାମା। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଆରପଟେ ମାହାଳରେ ପାନବରଜ ଉଚ୍ଛେଦ ଜାରି। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରେ ଘରୋଇ କଲେଜ ଛାତ୍ରୀଙ୍କ ମୃତ୍ୟୁର ତନାଘନା। ସାଇଣ୍ଟିଫିକ୍ ଟିମ୍ କରୁଛି ଛାନଭିନ୍। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ମା ପୁଅ ଗୃହବନ୍ଦୀ। 7 ଦିନ ହେଲାଣି ଗୃହବନ୍ଦୀ ରଖାଯାଇଥିବା ନେଇ ଅଭିଯୋଗ। ଜାଗାବାଡ଼ି ବିବାଦକୁ ନେଇ ଆଇନଗତ ଲଢ଼େଇ ଚାଲିଥିବା ଅଭିଯୋଗ। ଭୁବନେଶ୍ୱରରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଘଟଣା। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ପୋଲିସ ଛେଳି ଚୋରି କରିବା ଘଟଣା। ସିନ୍ଧେକେଲା ଥାନା ଏଏସ୍ଆଇ ସୁମନ ମଲ୍ଲିକଙ୍କୁ ସସ୍ପେଣ୍ଡ କଲେ ଏସ୍ପି। ଥାନାକୁ ପଶିଆସିଥିବା ଛେଳିକୁ ମାରି ଭୋଜି କରିଥିବାର ହୋଇଥିଲା ଅଭିଯୋଗ। କିଶୋର ମହାନ୍ତିଙ୍କ ବିୟୋଗ ପରେ ଖାଲି ପଡ଼ିଲା ବ୍ରଜରାଜନଗର ଆସନ। ବିଧାନସଭାରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ନିର୍ବାଚନ କମିଶନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କଲେ ବାଚସ୍ପତି। 6 ମାସରେ ନିର୍ବାଚନ ହେବାର ନିୟମ। କିଶୋରଙ୍କୁ କୋଭିଡ ଟିକାକରଣ ପାଇଁ ଆଜିଠାରୁ ପଞ୍ଜୀକରଣ। କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ପରେ 3 ତାରିଖରୁ ଭ୍ୟାକ୍ସିନେସନ। ରାଜ୍ୟରେ କେତେକ କେନ୍ଦ୍ରରେ କେବଳ କିଶୋରଙ୍କୁ ଟିକା ଦେବାର ବ୍ୟବସ୍ଥା। ଆଜିଠାରୁ ମହଙ୍ଗା ହେଲା ଅନ୍ଲାଇନ୍ରେ ଖାଦ୍ୟ ମଗାଇବା। ଫୁଡ୍ ଡେଲିଭରି ଉପରେ 5% ଜିଏସ୍ଟି ନେବେ ଜୋମାଟୋ, ସ୍ୱିଗି, ଓଲା, ଉବେର। ଯାତ୍ରା ବି ହେଲା ମହଙ୍ଗା। ଚପଲ ଜୋତା ଉପରେ ଲାଗିଲା 12% ଜିଏସ୍ଟି। ଏବଂ ନୂଆବର୍ଷରେ ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଯୋଜନାର ଦଶମ କିସ୍ତି। 10 କୋଟି ଚାଷୀଙ୍କୁ ଦିଆଗଲା 20,000 କୋଟି ଟଙ୍କା। ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନକୁ ମଧ୍ୟ 14 କୋଟି ଟଙ୍କା ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।